ମର୍ଣ୍ଣିଂ। ବହୁତ ଦିନ ପରେ ଆସୁଛି ଆମ ବ୍ଲଗ୍। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବ। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି ପୁଣି ଜିଆଇଟିର ଆମର। ସକାଳେ ଆମେ ଉଠି ଯାଇଛୁ, ଏବେ 8ଟା ହେଇଗଲାଣି, ଯାଉଛୁ କ୍ଲାସ୍। କ୍ଲାସ୍ରୁ ଆସିଲା ପରେ ଦେଖିବା କେମିତି କ'ଣ ହେଉଛି। ଏମାନଙ୍କୁ ସବୁ ଦେଖିଦିଅ ଥରେ ଥରେ, ତାପରେ ଆସିଲେ ଭଲସେ ମୁହଁ ଦେଖେଇବି। ଆଜି ଏକ୍ଜାମ୍ ଅଛି ତ ଫାର୍ଷ୍ଟ ପିରିୟଡ଼ରୁ ଗୋଟେ ସାଇକେଲ ଟେଷ୍ଟ ତ ନାହିଁ, କ୍ଲାସ୍ ଟେଷ୍ଟ ଭଳିଆ ଅଛି। ସୋମବାରଟା ଆମର ସାଇକେଲ ଟେଷ୍ଟ, ତାପରେ ପୁଣି 3 ତାରିଖରୁ ସେମିଷ୍ଟର। ପୁରା ବିଜି ସିଡ୍ୟୁଲ୍ ଆମର। ପ୍ରାକ୍ଟିକାଲ ଏକ୍ଜାମ୍ ସବୁ ଲେଖା ଲେଖି ଚାଲିଛି ବହୁତ ପୁରା କଷ୍ଟ ମଷ୍ଟରେ। ତାପରେ ଦେଖିବା କେମିତି କ'ଣ ହେଉଛି। କ୍ଲାସ୍ରୁ ଆସିଲେ କଥା ହେବା ସବୁ ବିଷୟରେ। ଆଉ କେତେ ଦିନ ହେଲାଣି ଯେଉଁ ବ୍ଲଗ୍ ହେଇନି, ସବୁ ବିଷୟରେ କଥା ହେବା କ୍ଲାସ୍ରୁ ଆସିଲା ପରେ। ଚାଲ। ଆଉ ଯାହାକୁ ଗୁଣୁପୁରରେ ଗରମଟା ବଢ଼ିଆ ହେଉଛି, ଖାଲି 47 ଡିଗ୍ରୀ ସେଲସିୟସ୍ ଜାଣିଛୁ ନା ନାଇଁ?
ସବୁ ପୁରା କୋଲାଜ କରି।
ହଁ ବା, କୋଲାଜ କରି ସମସ୍ତେ ପକେଇଥିଲେ। କି ଖରା ଦେଖିଲ ସକାଳ 8ଟାରୁ, 8ଟା ହେଇନି ଏପର୍ଯ୍ୟନ୍ତ ଖରା ଦେଖ ତଳେ ଆମ ଛାଇ ଦେଖୁଛ ତ। ଚାଲ ଯିବା ଯିବା। ପ୍ରବଳ ଖରା, ବହୁତ ଗରମ ହଉନି? ଏକ୍ସଟ୍ରିମ୍ ଗରମ।
ଖରା ହଉଛି 8ଟା।
ମାନେ ଏଇ ଯୋଉ ମତଲବ ଉଠିଲା ପାହାଡ଼ ଏରିଆ ଗରମ ବେଶୀ କମ୍ ଟିକେ ହବ, ମାନେ ହେଭି ଗରମ। ତଳ ପୁରା ତାତି ଯାଉଛି, ମୋ ରୁମ୍ ଫୁମ୍ ସବୁ ତାତିକି ବାମ୍ଫ ବାହାରୁଛି, ଏମିତି ଗରମ। ଆଉ ସକାଳୁ କେତେ?
ଭାଇ, ସକାଳୁ
30?
8ଟା।
ସକାଳ 8ଟାରୁ 30 ଡିଗ୍ରୀ। ହଁ, ୱାଓ। ଥମ୍ବନେଲ୍ ପାଇଁ ଥମ୍ବନେଲ୍। ଆମେ କେତେ ଗରମରେ ବଞ୍ଚୁଛି, ହିଟ୍ ସର୍ଭାଇଭର୍ସ ଆମେ ହେଲା, ହିଟ୍ ସର୍ଭାଇଭର୍ସ। ତ ଯିବା ଚାଲ କ୍ଲାସ୍। ଏଇ ଗରମରେ ବି କ୍ଲାସ୍ କରିବାକୁ ପଡ଼ୁଛି। ଦେଖ, ପାଠ ମାନେ ପାଠଟା ଆମ ପାଇଁ ଆଗ ପ୍ରାୟୋରିଟି। ମାନେ ପାଠ ନଥିଲେ କିଛି ଜୀବନରେ ନାହିଁ ନା, ସେଥିପାଇଁ ଆମେ ଯାଉଛେ କ୍ଲାସ୍ କରିବାକୁ। ପ୍ରାୟୋରିଟି ଆଗ ଭାଇ, ପ୍ରାୟୋରିଟି ମ୍ୟାଟର୍ସ। ହଁ।
9ଟା ବେଳକୁ 34 ଡିଗ୍ରୀ।
9ଟା ବେଳେ ଦେଖିବା ଆଉ ଥରେ ଖରା କେତେ ହେଉଛି। ଆମେ ଲୋକଙ୍କୁ ଦେଖିବା ପ୍ରାୟୋରିଟି ମ୍ୟାଟର୍ସ କେମିତି କରୁଛି ଆମ ପାଇଁ ପାଠ।
ଛୁଟି ହେଲା ବେଳକୁ ଦେଖେଇବ ଆଉଥରେ ଟେମ୍ପରେଚର।
ଭାଇ, ଛୁଟି ହେଲା ତ ସେ ମୋ ଫୋନ୍ ଫାଟିଯିବ ଯଦି ଦେଖେଇଦେବି ଟେମ୍ପରେଚର, ଲୋକ ଟେନସନ୍ ହେଇଯିବ।
ଟେମ୍ପରେଚର ଡିକ୍ରିଜ ହେଇଯିବ।
ଡିକ୍ରିଜ ଟୋଟାଲ ଏଇଟା ଗୁଣୁପୁର ଟୋଟାଲ ଡିକ୍ରିଜ ନାହିଁ, ସବୁ ଇନକ୍ରିଜରେ ଚାଲିଛି। ଦେଖୁନୁ, ମୋ ମୁଣ୍ଡରେ ଝାଳ ସହିତ ଇନକ୍ରିଜ ଜୋର ଜୋରେ ବହୁଛି। ଆଉ ଯିବା ଚାଲ କ୍ଲାସ୍। ଆଉ ୟା ଭିତରକୁ ଆସିବି ମାନେ ଏବେ ଜ୍ୱର ଥଣ୍ଡା ହେଇଯିବ, ମୁଁ ଆଉ ଆସିପାରିବିନି। ତାପରେ ଏକ୍ଜାମ୍ ତ। ହଁ, ଜାଣିଛ ନା ନାଇଁ, ଆସିଲେ ମୁଁ ବହୁତ କଥା କହିବି। ମୋତେ ଟାଇଫଏଡ଼୍ ଫାଇଫଏଡ଼୍ ହେଇଯାଇଥିଲା, ଆସିଲେ ବହୁତ ଦୁଃଖ ନ୍ୟୁଜ୍ ହେବା, କଥା ହେବା ହେଲା, କିଛି ଅସୁବିଧା ନାହିଁ।
କିଛି ଦିନ ସୃଷ୍ଟି।
ଓ ହଁ ବା, ଚୁଟି ଫୁଟି କାଟିକି ସବୁ ଚେଞ୍ଜ ହେଇଯାଇଛନ୍ତି। ଆମେ ଆସିଲେ ସବୁ କଥା ହେବା ହେଲା। ମୁଁ କେତେ ମୋର ଲାଇଫରେ ବହୁତ ସାରା ଖରାପ ଚାଲିଛି, ତାପରେ ମୋ ଗୋଡ଼ରେ ପାଣି ପଡ଼ିଯାଇଛି ଗରମ ପାଣି। ମୁଁ ସବୁ ଆସିଲେ କହିବି। ମୁଁ ଯାଇକି ଖାଲି କ୍ଲାସ୍ ଆଗେ ଆସିଯାଏ ହେଲା। ଆମେ ହିଟ୍ ସର୍ଭାଇଭର୍ସ କ୍ଲାସ୍ ଯାଉଛୁ, ଟାଟା। ଆସିକି କ୍ଲାସ୍ରେ ଦେଖାଯାଉଛି ଆମ ଡିପାର୍ଟମେଣ୍ଟ ବାୟୋଟେକ୍। Yes, ready.
ସବୁ ଖରା ବାୟୋଟେକ୍ ଉପରେ ପଡୁଛି।
ଷ୍ଟାର। ହଁ, ସବୁ ଖରା ବାୟୋଟେକ୍ ଉପରେ ଉଠୁଛି। ସେ ସୋଲାର ପ୍ୟାନେଲ ବୋଧେ ଆମ ବାୟୋଟେକ୍।
ସାଇଡରେ ଦେଖୁନୁ, ସାଇଡରେ।
ତା ସାଇଡରେ ଲେଖା ଲଗାଇଛି। ହଁ, ଫାଇନାଲି ଆମ କ୍ଲାସ୍ ସରିଗଲା। ଆମ କ୍ଲାସ୍ ସରିକି ପଳେଇ ଯାଇଛୁ କ୍ଲାସ୍ରୁ। ତାପରେ ଓଭର ଡ୍ରାମାଟିକ୍ ନାହିଁ, ଓଭର ନାହିଁ, ନର୍ମାଲ ପଳେଇ ଆସିବା ହେଲା। ଆମେ ଆମ ଷ୍ଟେଜକୁ ଆସୁଛୁ। ତ ଆମ କ୍ଲାସ୍ ସରିଗଲା ଫାଇନାଲି, ଏବେ ଯାଉଛୁ ଆମେ ରୁମ୍। ପୁରା ଖରାରେ ଚାଲି ଚାଲି, ଖରାରେ ପୁରା ଗରମରେ, ବହୁତ ଗରମରେ ଆମେ ଯାଉଛୁ ଏବେ ରୁମ୍କୁ ଭାରି ସଂଘର୍ଷ ପରେ। ଦେଖିଲୁ କେତେ ଟେମ୍ପରେଚର ଅଛି? ଆବେ ହିଟ୍ ସର୍ଭାଇଭର ବେ, ଖାଲି ଏମିତି ସର୍ଭାଇଭର କଣ କହିଦଉଛୁ? ହିଟ୍ ସର୍ଭାଇଭର ତ ବ୍ୟୋମକେଶ। କେତେ? 33 ନାଇଁ?
40, ରାୟଗଡ଼ା 40।
ରାୟଗଡ଼ା ନାଇଁ, ଗୁଣୁପୁର।
ଲୋକେସନ 40, 40।
40, 40 ଡିଗ୍ରୀ ହେଇଛି। Ready ready. ଆଜି ଗୁଣୁପୁରରେ 40 ଡିଗ୍ରୀ ଖରା। ସକାଳେ ଦେଖିଥିଲା 30, ରାତି ଏବେ 40, ଆଉ ଗୋଟେ ଘଣ୍ଟାଟା ପରେ ଦେଖିବି 50। ତ ଏମିତି ଜିନିଷ ଆମର ଚାଲିଛି।
ଏନ୍ଜୟ କରୁଛନ୍ତି ଦେଖୁନୁ।
ୟା ଭିତରେ ଜନ୍ନତ ଏବେ ଲାଗୁଥିବ ଯେ, କିନ୍ତୁ କ'ଣ ହେଇଯିବ କହିଲୁ, ବହୁତ ଜଲ୍ଦି ଏବେ ଜ୍ୱର ଥଣ୍ଡା କାଶ ହେଇଯିବ, ସେଥିପାଇଁ ଆମେ ଯାଉନୁ। ତ ଫାଇନାଲି ଏଠି ଦିନେଶ ଆମର ଟିକେ ୟାଙ୍କର ସବୁ ୟାଡୁ ସିଆଡୁ କଥା ତ। ହଁ, ଦେଖ କେମିତି ସୁଇମିଂ ପୁଲ୍ ଭିତରେ ଚାଲିଛି ଗୋଟେ କ'ଣ ଚାଲିଛି ଓ କନଫରେନ୍ସ ଚାଲିଛି। ଫାଇନାଲି ଯିବା ଚାଲ ରୁମ୍। ବହୁତ ଜୋରେ ଖରା ହେଉଛି। ତାଙ୍କର ଆଜି କ'ଣ ଗୋଟେ କନଫରେନ୍ସ ମିଟିଂ ଚାଲିଛି ବୋଧେ ସୁଇମିଂ ପୁଲ୍ ଭିତରେ। ମୋତେ ଲାଗିଲା ପିଲା ଗାଧଉଛନ୍ତି। ତ ଏହାର ଜିନିଷ, ଯିବା ଚାଲ କ୍ଲାସ୍ କହୁଛି ରୁମ୍କୁ ଯାଇକି। ଆମେ ତ ମେସ୍ ଫେସ୍ ଯାଉନୁ। ଏ ରୁମ୍ ଯିବା ନା, ଚୁଟିଟା କାଟି ଦେଇକି ଆସିବା। ଚାଲ ଯିବା, ନହେଲେ ଚୁଟିଟା କାଟି ଦେଇକି ଆସିବା। ବହୁତ ଗରମ ହେଉଛି ଆକ୍ଚୁଆଲି। ମୋତେ ଚୁଟି ଫୁଟି ରଖିଲା ବେଳକୁ।
ବିଏନ୍ ପଳା, ଫୁଟ ମସାଜର ବି ଅଛି ଗୋଟେ।
ଫୁଟ୍ ମସାଜର? ମୁଁ କ'ଣ ଏତେ ଅମିର ଜାଦା ନୁହେଁ ଆମେ।
50 ଟଙ୍କା। ଭାଇ, 50 ଟଙ୍କା।
50 ଟଙ୍କା କାହିଁ ଖର୍ଚ୍ଚ କରିବି? ମୋ ଘରେ ଏଇଠି, ମୋ ରୁମ୍ରେ ଏଇଠି ଦିନେ, ହଁ, ଦିନେଶର ମୋର ଗୋଡ଼ ଚିପା ଚିପି ହେଇଯିବି, ଜାଣିଛୁ ନା ନାଇଁ? ଆଉ ହଁ।
ତ ହଉଛ ରାତିରେ ଆଉ।
ଏଇଠି ଅମୃତ ଆସିଛି ବା କୋଉଠି। ରାତିରେ ଆମେ ସେ ଗୋଡ଼ ଚିପା ଚିପି। ହଁ, କ'ଣ ହେଲା ଭାଇର ମୋର?
ମୋ ଭାଇର ଦେହ ଖରାପ ଥିଲା, ମୁଁ ତାର କରୁନି।
ହଁ, ଆରେ ହଁ।
ସେଇଆ ତ କହୁଛି।
ମୋ ଟାଇଫଏଡ୍ ଯେତେବେଳେ ଥିଲା, ଦିନେ ସବୁ କାମ ମୋର କରିଛି। ସତ କଥା, ମିଛ କାହିଁ କହିବି ସେଇଟା ନାରେ? ଟାଇଫଏଡ୍ ଯେତେବେଳେ ମୋତେ ଏବେ ହେଇଯାଇଥିଲା ମଝିରେ, ସବୁ କାମ ଦିନେଶ କରିଛି। ହଁ, କ'ଣ କ'ଣ?
ତୋ ଜାଗାରେ ଯଦି ଉଦିତ ଥାନ୍ତା କି ଉଦିତ ଜାଗାରେ ସୃଷ୍ଟି ବି ଥିଲେ ମୁଁ କରିଥାନ୍ତି।
ହଁ ଭାଇ, ଆଉ ଆମ ଭାଇଚାରା ଅନ୍ ଟପ୍ ବା। ଆଉ କ'ଣ ତୋ ଭଳିଆ? ହଁ।
ହଁ, ମୋ ଭଳିଆ କ'ଣ?
50 ଟଙ୍କା ଦେଇକି ଫୁଟ୍ ମସାଜର। ହଉ, ଯିବା ଚାଲ, ଅମୃତକୁ ଖୋଜିବା, ତାପରେ ଆମେ ବାହାରକୁ ବାହାରିବା। ଆଉ ଫାଇନାଲି ସାର୍ଙ୍କୁ ବହୁତ ଦିନ ପରେ ଦେଖିଛନ୍ତି, ଟିକେ ମୁହଁ ଦେଖାବେ। Hi guys. Yes, ହଁ, my name is what?
ଆସିଛୁ ଆମେ ଭାଇର ଦୋକାନରେ ଟିକେ ଲସି ପିଇବାକୁ, ଭାରି ଖରା ହଉଛି। ହଁ, ମୋ ଭାଇ ତ ସମସ୍ତେ ଭାଇଚାରା ଅନ୍ ଟପ୍ରେ, କିଛି ଅସୁବିଧା ନାହିଁ। ଏଠି ଅମୃତର ମୋ ଦେଖିଛ କେତେ ଦିନ ପରେ ନିଜକୁ ହିରୋ ଭାବି ଦଉଛି, ହିରୋଇନଟା ହିରୋ ଭାବି ଦଉଛି। ହଁ, କ'ଣ କହୁଛୁ? କୁଆଡ଼େ ଯିବା? କିଷାନ ରେଡ଼ି ତ?
କିଷାନ ମାର୍କଟା ଦେଖେଇଲାନି ଏମବି ମାର୍କଟା।
ଅମୃତର ଦେଖିଛୁ କି? ମୋର ତ ଭାଇ 18 ଅଛି, 18 18। ଏକ କାଟି ଦିଆ ହେଲା ଜଲ୍ଦି ଜଲ୍ଦି। ଆରେ କ'ଣ ଅଛି ସେଥିରେ ଯେ ଗୋଟେ ମାର୍କ, ଗୋଟେ ଟେନସନ୍ ମୋର ନାହିଁ ସେମିତି। ତାର ୟାର 10 ମାନେ, ଆରେ 10 15 ମାର୍କର ଏକ୍ଜାମରୁ ମୁଁ ରଖିଛି ସେତିକି ହେଲା। ଆଉ କ'ଣ ଭାବୁଛ?
15 30।
ଆଉ କେତେ ମାର୍କ ଦେବା ପାଇଁ ଭାବୁଛ କି? 15 ମାର୍କ ଏକ୍ଜାମ ବା।
ବେଶୀ ହେଇଗଲା।
ହଁ, ଆଉ ସେଥିରେ 15ରୁ ମୁଁ 8 ରଖିଛି, ସେ 10 ରଖିଛି।
ଭାଇ।
ଆରେ ଭାଇ, 15 ମାର୍କ ଏକ୍ଜାମ ନୁହଁ? 15 ମାର୍କରୁ ମୁଁ ରଖିଛି 8, କ'ଣ ଖରାପ ଭାଇ?
ମୁଁ ତ 17 ରଖିଦେଇଛି।
ଓ ଭାଇ, ତୁ 17 କେମିତି ରଖିଲେ ଭାଇ? 15 ମାର୍କ ଏକ୍ଜାମରେ ତ 17 ତ ଏକ୍ସଟ୍ରା ଭାଇ।
For good handwriting.
O, good handwriting ଦିଅ।
ତାର 18।
ତମେ 18, 3 ମାର୍କ ତାକୁ ଏକ୍ସଟ୍ରା ଦିଆହେଇଛି ବା। ହଁ, ଯିବା ଚାଲ। ଫାଇନାଲି ଏତେ ଖରାରେ ଆସିକି ପହଞ୍ଚିଗଲା ଆମେ। ଜେଜେ ଯାଉଛୁ ଏବେ ଚୁଟି କାଟିବା ପାଇଁ, ବହୁତ ଜୋରେ ଖରା ହେଉଛି ଆକ୍ଚୁଆଲି। ଆଉ ଯିବା ଚାଲ, ଚୁଟିଟା କାଟିଦେବା। ଚୁଟି ସେଇଠି କାଟିବା, ସେଠି ତ ଏସି ବେଶୀ ଲାଗିଛି, ଆରାମସେ ବସିକି ଚୁଟିଟା କାଟି ଦେଇକି ଶାନ୍ତିରେ ବାହାରିବା ପୁଣି ହଷ୍ଟେଲ। ଆମେ ଯାଇଥିଲୁ ଦହିବରା ଦେଖିବାକୁ, ଦହିବରା ସରିଗଲାଣି, ଦହିବରା ବି ଖାଇ ହେବନି, ଭାଗ୍ୟରେ ନାହିଁ। ଆଉ ଏଇଠି ତ ଗୋଟେ ଦୁଇଟା ଦୋକାନ ନା ଦହିବରାର, ସେଥିପାଇଁ ଦହିବରା ଫହିବରା ନାହିଁ। ଯାଉ ଚୁଟି କାଟିବାକୁ। ଆସେ ଦିନେଶ, ଜଲ୍ଦି ଯିବା ଚାଲ, ଚୁଟି କାଟିବା, ସେ ଦୋକାନରେ ଦେଖାହେଉଛି। ଆଉ ବହୁତ ଜୋର ଖରା, ପ୍ରବଳ ଖରା। ଭାଇନା ଦେଖ, ଭାଇନା ପୁରା ରେଡ଼ିରେ ବସିଛନ୍ତି ଆମର। ସେ ପୁରା ଏସି ଫେସି ଲାଗିଛି, କିଛି ଅସୁବିଧା ନାହିଁ ଆଉ ଜମା। ଆଉ ଓହୋ, କି କୁହନି କି ଗରମ। ଚୁଟି ଫୁଟି କାଟିଦେବା। ରେଡ଼ି। ହଁ, କାହିଁକି? ଫାଇନାଲି ଡନ୍, ଚୁଟି ଫୁଟି କଟା ହେଇକି ଦାଢ଼ି ବାଡ଼ି ସାଇଜ୍ ହେଇଗଲା, ଦାଢ଼ି ବାଡ଼ି ପୁରା ରେଡ଼ି। ଦିନେଶ ବସ ପଡ଼ିଛି। ହଁ, କ୍ଲିନ୍ ସେଭ୍, କ୍ଲିନ୍ ସେଭ୍।
ଆରଥର ଭଳିଆ ବାପା ଦେଖ ନା, ଆରଥର ଭଳିଆ ବାପା ଦେଖାଯିବ।
ସବୁ ବସି ପଡ଼ିଛନ୍ତି। ଆମେ ଦି ଜଣ ଚୁଟି କାଟି ଆସିଛୁ, କେତେ ପିଲା ବସିଛନ୍ତି ଦେଖ।
ଦିଦୁ ଭାଇ କୋଉଠି ଆଇଲା ତାକୁ ପଚାରିଲେ।
ଦୁବାଇ କେନ୍ ଡାକୁଛୁ କିରେ ରୁଦ୍ରଟାକୁ ଆମର?
ବ୍ଲଗର ଭାଇନା।
ୟୁଟ୍ୟୁବ, ୟୁଟ୍ୟୁବ। ହଁ, ଦେଖିଛନ୍ତି କି? ଆଚ୍ଛା, ଏ ଅମୃତ ଖାଲି ଦେଖିନି, ଆଉ ସବୁ ଦେଖିଛନ୍ତି।
ଯାହାକି କୋଉଠି କୋଉଠି ପଳେଇଲା ଦେଖ।
ଆମର ଚୁଟି ଫୁଟି କଟା ସରିଲା, ଦିନେଶର ଫାଇନାଲି ଚୁଟି କଟା ହବ, ଆଉ ତା ପାଇଁ ଟିକେ ୱେଟ୍ କରିଦେବା। ଆଉ
ଆଉ କିଛି ତ ଅଲରେଡି କଟି ସାରିଲାଣି।
ସବୁ ତାର ତ ସବୁ କଟି ଯାଇଛି, ତାର କିଛି ନାହିଁ।
ଏବେ ଚାଲି ଚାଲି ଯାଇକି ଏତେ ଦୂର।
ହଁ, ଛାଡ଼ିକି ଆସିଲେ ସାର୍, ଜଷ୍ଟ ସାର୍ ଜଷ୍ଟ ଖରାରେ ଛାଡ଼ିକି ଆସିଲେ। ଆଣ୍ଟି ବି ଦେଖୁଛନ୍ତି ବ୍ଲଗ? ହଁ।
ବସ୍ ଷ୍ଟାଣ୍ଡ ଉପରେ ଡାକିନି, ଶୁଣିଲୁନି ନା ରେ?
କେତେବେଳେ ଡାକିଲୁ ବେ ତୁ?
ଆଉ
ଓ, ଏବେ ଫୋନ କଲା ଜାଣିଲୁ ତୁ।
ଏ ଗାଲୁଆ, ଆମେ ସମସ୍ତେ ଚାଲି ଚାଲି ଆସୁଥିଲୁ।
ଫାଇନାଲ ଚୁଟି ଫୁଟି କଟା ହେଇଯାଉ, ତାପରେ ଆମେ ବାହାରିକି ଦେଖା ହଉଛୁ। ଆଉ ଯିବୁ, ଗାଧା ପାଧା କରିବୁ, ଦେଖିବା କେମିତି କ'ଣ ହଉଛି, ଦିନ ଗୋଟେ କଟୁଛି କେମିତି କ'ଣ। ଆଉ ଏଠି ଏବେ ଏସିରେ ଟିକେ ବଞ୍ଚି ଯାଇଛୁ, ଆଉ ଟିକେ ପରେ ଖରାରେ ପୁଣି ଯିବୁ, ସଢ଼ିବୁ ଆଉ ଟିକେ ପରେ ଖରାରେ। କାହିଁକି?
ଭାଇ।
ହଁ।
ଭାଇ।
ତୁ ତ ମୁହଁ ଲୁଚେଇ ଦେବୁ।
ଭାଇ ଭାଇ, ରୁମ୍ ଟେମ୍ପରେଚରଟା ଦେଖିଲୁ କେତେ ଅଛି?
ଏଇ ରୁମ୍ ଟେମ୍ପରେଚର ତ ଭାଇ ଏବେ ଅଛି କେତେ କହିଲୁ? ଜମାରୁ 24 ଡିଗ୍ରୀ, ହଁ।
ବାହାରକୁ ବାହାରିଲେ ସିଧା 40।
ପ୍ରବଳ ଖରା ଅଛି ଗୁଣପୁରରେ।
40।
ଦେଖୁନୁ ବାହାରେ ଏବେ କେତେ ଅଛି, ଟାଇମ୍ କେତେ?
ତ 47 ଥିଲା।
ହଁ, କାଲି 47 ଥିଲା, ହଁ।
ଆଜି 47।
47। ଟାଇମ୍ କେତେଟା ହେଇଛି?
କେତେ?
1:07, 1:07 ଦେଖିଲୁ ଟାଇମ୍। ନା, ଆଜି 31 ବୋପା।
41 ଅଛି, 46 ଯିବ ଆଜି ଆଉ।
ଆଉ ଟିକେ ପୂର୍ବରୁ 40 ଥିଲା, ଏବେ 41, 46 ହେଇଯିବ। ଆଉ ଚାଲ, ଏମିତି ଆମେ ଖରାରେ ସର୍ଭାଇଭ୍ କରୁଛୁ ଆଉ ହିଟ୍ ସର୍ଭାଇଭର୍ସ।
କାଲି ଟିକେ ବର୍ଷା ଅଛି।
କାଲି?
କାଲି ପହରଦିନ।
ମତେ କାହିଁ ଲାଗୁନି ପୁଣି ପୁରା ବର୍ଷା ହବ। ଦେଖିବା, ଚାଲ ଯିବା, ରୁମ୍ରେ ଯାଇକି ଦେଖା ହଉଛୁ। ଆଉ ଫାଇନାଲି ସରିଲା ଚୁଟି କଟାକଟି, ରେଡି।
ଭାଇନା।
ଦେଖେ ଦେଖେ ଟିକେ ଚୁଟିଟା କେମିତି କାଟିଛ ଦେଖେ। ଓ, ପୁରା ହିରୋ ହେଇଯାଇଛ ଆଁ?
ଭାଇ।
ଯିବା ଚାଲ। ଫାଇନାଲି ଆମର ଚୁଟି କଟା ହେଇଗଲା, ତା ଚୁଟି କଟା ହେଇଗଲା, ସବୁ ରେଡି ହେଇଯାଇଛୁ ଆମେ, ପୁରା ହିରୋ ହେଇଯାଇଛୁ ଚୁଟି ଫୁଟି କାଟିକି।
ଆମ ପାଇଁ ଦି ଜଣ ନ ଖାଇକି ଅପେକ୍ଷା।
ହଁ ରେ, ଏମାନେ ଦି ଜଣ ଖାଇନାହାନ୍ତି ରେ।
ମୁଁ ପରେ ଖାଇବି। ଆରେ ହଁ।
ଏ ଛାଡ଼ି ଦେଇକି ଆଇଛି ରେକର୍ଡ, କିଛି ମନେ ରଖୁନି।
ସେଟିଂ କଥା ଚାଲିଲା।
ହଉ, ଯିବା ଚାଲ। ଆମର ତ ଚୁଟି କଟା କଟି ହେଇକି ହିରୋ ହେଇଗଲୁ, ଯିବା ରୁମ୍ରେ ଗାଧା ଫାଧା କରିବା।
ଦେଖିବା କ'ଣ ଖାଉଛୁ କ'ଣ ନାହିଁ, କାହିଁକିନା ବାହାରୁ ଭାବୁଛି ନେଇକି ପଳେଇବି, କାହିଁକିନା ମେସ୍ରେ ତ ଖାଇବିନି। ବାହାରୁ ଟିକେ ଭାତ ଡାଲି ଆଉ ସେ ଆଳୁ ତ ସରି କ'ଣ ଆଳୁ ଭର୍ତ୍ତା ନେଇଗଲେ ତାକୁ ହିଁ ଖାଇଦେବା। ଆଉ କାହିଁକିନା ମେସ୍ରେ ଯାଇକି ଆଉ ଟାଇମ୍ ନାହିଁ, ଖାଇକି ପୁଣି କାମ ସରିବା ପାଇଁ ପୁଣି ବସିକି ପାଠ ପଢ଼ିବାର ଅଛି ମୋତେ। ସେମିଷ୍ଟାର ବି ଆସିଲାଣି ନା ସବୁ କାମ। ହଁ ବାପା, କ'ଣ ତୁ ପାଠ ପଢ଼ୁନୁ ବୋଲି ମୁଁ ପାଠ ପଢ଼ିବିନି କି? ଯାହା ଫାଇନାଲି ଖରା ଟିକେ କମିଯାଇଛି ଗୁଣ ଉପରେ ଦେଖ।
ଭାଇ, ପାଣି ପଡୁଛି ଦେଖେ।
କୋଉଠି? ହଁ, ତୁ ଯା, ମ୍ୟାଜିକ୍ ଦେଖୁଥା ତୁ। ଫାଇନାଲି ଯାଉ ଟିକେ ଖରା କମିଯାବେ, ଟିକେ ଭଲ ଲାଗୁଛି, ଯାଇ ହବ ହଷ୍ଟେଲ। ହଁ, ଆରାମସେ। ହଁ, ହଉ, ଯିବା ଚାଲ, ଯାଇକି ଦେଖା ହଉଛୁ ଆଉ କେମିତି କ'ଣ ହଉଛି। ଚୁଟି କାଟି ଗାଧେଇ ସାରିଲା ପରେ ଦେଖିବା ଚୁଟି କେମିତି ଦେଖାଯାଉଛି।
ଦେଖ ଭାଇ, ମୋର ଏଇଠି ବାଜିଗଲା ରେ ଖୁର, ଦେଖ ବ୍ଲଡ ବାହାରୁଛି।
ସିଏ ଚଳିବ ମ। ଯିବା ଚାଲ ହଷ୍ଟେଲ। ଫାଇନାଲ ନେଇଯାଇଛୁ ଆମେ ଭାତ ଡାଲି ଚିପ୍ସ ଘରିଆ ସବୁ, ଗଲେ ଦେଖେଇବୁ ହଷ୍ଟେଲରେ। ଭାତ ଡାଲି ଚିପ୍ସ ହିଁ ନେଇଛୁ, ଆଉ ସବୁ କିଛି ନାହିଁ। ଭାତ ଡାଲି ଚିପ୍ସ, କାହିଁକିନା ସେତିକି ଆମେ ଖାଇବୁ, କାହିଁକିନା ଭଲ ଲାଗୁନି ଆଉ ବେଶୀ ତରକାରୀ ଫରକାରୀ ଏଗୁଡ଼ା ମୋତେ ଭଲ ଲାଗୁନି ଖାଇବାକୁ ଏଠି। ତ ସେଥିପାଇଁ ଭାତ ଡାଲି ଚିପ୍ସ ନେଇଗଲୁ। ଯିବା ରୁମ୍ରେ ଗାଧେଇ ପଡ଼ିବା। ଚାଲୁନୁ ଏଇପଟେ ରୁମ୍ରେ ଯିବା, ଚାଲ ଗାଧେଇ ପଡ଼ିବା, ଗାଧେଇକି ଖାଇବା ଆଉ ବାଡ଼ି ଦେଇକି ଆଉ ସବୁ କାମ ସରିବା। ଏବେ ବସ୍ ପାଇଁ ପୁଣି ୱେଟ୍ କରିବାକୁ ପଡ଼ିବ, ଏଠି ବସ୍ ବି ନାହିଁ। ଫାଇନାଲି ଗୋଟେ ଅଧଘଣ୍ଟେ 15-20 ମିନିଟ୍ ହେଲାଣି ଆସିକି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ବସ୍ ନାହିଁ। ଦେବେଶ ଭାଇ ଆସିଥିଲେ, ସିଏ ଆଉ ଗୋଟେ ବସ୍ରେ ପଳେଇଲେ। ଆମେ କହିଲୁ ସେ ବସ୍ରେ ଗଲେ ଆମ ଖାଇବା ରହିଯିବ ସିକ୍ୟୁରିଟି ପାଖରେ ନା, ତ ଭାତ ଡାଲି ଚିପ୍ସଟା ବି ରଖିଦେବେ ସେମାନେ। ବୁଝିବେନି ତ ଥରଟେ ଯିଏଠି ବାଲା ବୁଝୁନାହାନ୍ତି ତାଙ୍କ ଖାଇବା କେମିତି। ଆଉ ଯଦି ଆମେ ବାହାରୁ କ'ଣ ଖାଇବା ନେଇକି ଯାଉଛୁ, ତାକୁ ବି ରଖିଦେଉଛନ୍ତି, କହୁଛନ୍ତି ଆଲାଉଡ଼ ନାହିଁ। କି କଥା କହିବ ମାନେ ୟାର ଲଜିକ୍ କ'ଣ? ଖାଇବା ମୁଁ ଭାତ ଡାଲି ଖାଇବାକୁ ନେଉଛି ନିଜ ପେଟ ପାଇଁ, ସେଥିରେ ବି କହୁଛନ୍ତି କ'ଣ ହେଇଯିବ କ'ଣ ନାହିଁ। ଆଉ ତାଙ୍କର ଯେଉଁ ତ ଖାଇବା ଛାଡ଼ ଭାଇ, ଏବେ ବହୁତ ୱର୍ଷ୍ଟ କଣ୍ଡିସନ୍ ହେଇଯାଇଛି ଖାଇବାର। ସତ କଥା ଯୋଉଟା ଆଗରୁ ସବୁବେଳେ କହୁଥିଲି ନା ନାଇଁ ଭଲ ଲାଗେ ଖାଇବା ବୋଲି, ଏବେ ତ ପୁରା ୱର୍ଷ୍ଟ କଣ୍ଡିସନ୍। ମାନେ କ'ଣ କହିଲ, ପାଟିରେ ଦେଇ ବି ପାରିବନି ସେ ଖାଇବା, ଆଉ ଏତେ ସ୍ମେଲ୍। ଆଉ ଚିକେନ୍ ତ ଛାଡ଼ି ଦିଅ, ପୁରା ଅବସ୍ଥା ଖରାପ। ଆଉ କ'ଣ ପାଇଁ କହିବିନି କି କଥା ଭାଇ? ମୁଁ ତ ଆଗରୁ ଯେତେବେଳେ ଯେତେ ଥର ଭଲ କହିଛି ଯେ ଖାଇବା ବିଷୟରେ, ମୁଁ ଆଗରୁ କୁହେ ନା ନାଇଁ ଭଲ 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 ବୋଲି। ଯୋଉଟା ଭାଇ ଭଲ ଭାଇ ଭଲ, ଯୋଉଟା ଖରାପ ଖରାପ। ଏଇଟା ଆମର ଓପନ୍ ଜିନିଷ ଭାଇ, ଆମେ ଓପନ୍ ଛୁଆ, ମିଛ କହିବାର ନାହିଁ କି କିଛି ଜିନିଷ ଲୁଚିବାର ନାହିଁ, ପୁଣି ଖାଇବାର ନାହିଁ କି ଜିନିଷ।
ଖାଇବା
ଏଇଆ ହେଲା ଜିନିଷ ତ ସେଥିପାଇଁ ଗେଟ୍ ବାହାରେ ଖାଇବାକୁ ଯାଅ।
ଖାଇକି ଯାଅ।
ହଁ ବା।
ଖାଇପାରିବୁନି।
ତ ଘର ଲୋକ ଏଇଠି ଅଛନ୍ତି, ତୋର କି ଟେନସନ୍?
ତୋର ଘର ପାଖରେ ତୁ ପଳଉଛୁ।
ଆଉ ସବୁ ଠିକ୍ ଠାକ୍ ଚଳିବ, ଯେମିତି ଯାହା ମ୍ୟାନେଜେବଲ୍, ବଟ୍ ଖାଇବା ବହୁତ ୱର୍ଷ୍ଟ, ମାନେ ଏତେ ଖରାପ କରିସାରିଲେଣି ନା, ଇଚ୍ଛା ବି ହଉନି ଆଉ ଜମା ଯିବାକୁ ମେସ୍।
ଭାଇ, ସେଇ
ପ୍ରୋବ୍ଲେମ୍ ଆଉ ଛାଡ଼।
ପୁଅ ପିଲାମାନେ ତ ଆଡଜଷ୍ଟ କରୁଛନ୍ତି ହେଲେ କମ ସେ କମ।
କୋଉଠି?
ଝିଅ ପିଲାମାନେ ତ ବିଲକୁଲ ନାହିଁ। ଏବେ ମେସ୍ ରେ ସେଣ୍ଟ୍ରାଲ।
ଆଉ କିଏ ତତେ ଲାଗୁଛି ଯାଉଛନ୍ତି ପିଲା? କେହି ଯାଉନାହାନ୍ତି।
ଟିକେ ହେଲେ ଯାହା ଆଡଜଷ୍ଟ କରୁଛନ୍ତି।
ହଁ,
ଝିଅ ପିଲାମାନେ କିଏ ନାହିଁ।
ବ୍ୟୋମର ମୋର କେତେ ଦିନ ନ ଖାଇକି ବଞ୍ଚୁଛୁ ଆମେ ଜାଣିଛୁ।
ସତରେ ମୁଁ ଗୋଟେ ପାଖାପାଖି 15 ଦିନ ଖାଇଲିଣି ଟି ଖାଲି ଏଇ ମେସ୍ ଖାଇବା ଯୋଗୁରୁ। ଟୋଟାଲି ଖାଇ ତ ପାରେନି, ଆଉ କ'ଣ ପାଇଁ ଖାଇବି ଯାଇକି? ଲସ୍ କରିବା କଥା ଯାଇକି, ଦେହ ଖରାପ ହେଇଯାଉଥିଲା, ବାନ୍ତି ହେଇଯାଉଥିବ, କ'ଣ ପାଇଁ ଖାଇବି ଖାଲିଟାରେ? ଏଇଆ ହେଲା ଜିନିଷ। ତ ଯିବା, ଏଇ ଖାଇବାଟା ନେଇକି ବସ୍ ଆସିଲେ ହିଁ ଯିବାକୁ ପଡ଼ିବ ଆଉ ବସ୍ରେ ଧରିକି, ଆଉ କିଛି ଅପସନ୍ସ ନାହିଁ ଆମ ପାଖରେ।
ଧନ୍ୟବାଦ, ମୁଁ ପାଞ୍ଚଟା ଜଣ ବାପା।
ଯାହା ହଉ ସେ ମାନିଲା, ସେ ପାଞ୍ଚଟା ଛୁଆଙ୍କ ବାପାରେ। ଶୁଣୁ, ସେ ମାନିଲା, ସେ ହେଲା ପାଞ୍ଚଟା ଛୁଆଙ୍କ ବାପା।
ତାକୁ ଟିକେ ପୁରା ଫୁଲ କରିକି ବଡିଟା ଦେଖୁନୁ।
ଦେଖ, ଇଏ ହେଲା ପାଞ୍ଚଟା ଛୁଆଙ୍କ ବାପା।
ଥକିଗଲାଣି ଆଉ।
ହଁ।
ଦୁର୍ବଳିଆ ହେଇଗଲେଣି।
ସେଇଥିପାଇଁ ଦୁର୍ବଳିଆ ହେଇଯାଇଛି। ହଁ, ନିଜେ କହୁଛି ସେଇଥିପାଇଁ ମୁଁ ଦୁର୍ବଳିଆ ହେଇଯାଇଛି। ଆସିଲା ଫାଇନାଲି GIT bus.
ନା କଣ?
ଓହୋ, ଯିବା ଚାଲ।
ଦିନେଶ।
ଦିନେଶ, ପାଞ୍ଚଟା ଛୁଆଙ୍କ ନାଁ କ'ଣ?
ପାଞ୍ଚଟା ଜଣ ନା ବ୍ୟୋମକେଶ, ଅମୃତ, ରୁଦ୍ର।
ए रहने दो, रहने दो, तुम अभी बेटे हो मेरे बच्चे।
पापा कैसे?
हाँ पापा कैसे? हाँ, पापा भी सही है बेटा, तुम सही हो ना?
मम्मी कहाँ है?
मम्मी अभी नहीं है, मम्मी बाद में आएंगी।
मम्मी को बोलो।
ଆସିଲା ବସ୍, ଯିବା ଚାଲ। ଟାଟା ରୁଦ୍ର। ଫାଇନାଲି ଆସିଗଲୁ GIT। ଓ କି ପାଗ ଦେଇଛି ଆଜି! ମନ୍ଦିରଟା ଦେଖିଲ, ଜଣା ପଡ଼ୁନି, ବ୍ଲର୍ ହେଇଗଲା। ଫାଇନାଲି ପଳେଇଲୁ। ବସ୍ରୁ ସବୁ ଖାଲି ବି ହେଇଗଲେ, ଆମେ ଏତିକି ବସିକି ଯାଉଛୁ। ଆଡ଼ମିନ୍ ଦେଖ, ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଏଇଠି ତମର ସବୁ ଯେଉଁମାନେ ନୂଆ ଏବେ ଜଏନିଂ ପାଇଁ ଅଛ ନା, ଏଇଠି ତମର ହେବ ସବୁ ଆଡ଼ମିସନ୍ ଫାଡ଼ମିସନ୍। ଏଇଠି ଜଷ୍ଟ ବସିବ ବାଁ ପଟେ। ଦେଖ ତମ GIT ଆସିବ, ଯିଏ ଯିଏ ନୂଆ ନୂଆ ଆଡ଼ମିସନ୍ ସବୁ ନେଉଛ ଏ ବର୍ଷ ନା ରେ। ହଁ, ତୁ କେଉଁ ବର୍ଷ ଆଡ଼ମିସନ୍ ନେଲୁ? ତମର କେଉଁ ଇୟର୍? Second year. କ'ଣ ପାଟିକୁ ନାହିଁ ତୋର? ଓହୋ, ପାଟି କୁଆଡ଼େ ଗଲା? ପାଟି ଭିତରେ କିଏ ପଶିଯାଇଛି କି? ହଁ, ଏସ୍ରେ ଏସ୍ ପଶିଯାଇଛି କି? ଏସ୍ରେ ମାନେ ସାପ। ତୁ କ'ଣ ପାଇଁ ଅନେଇଛୁ? ଯିବା। ଫାଇନାଲ୍ ଦେଖ ଆଜି GITର କେମିତି ପାଗ ଦେଇଛି। GIT ମାନେ ଗୁଣୁପୁର କେମିତି ପାଗ ଦେଇଛି। ରେଡ଼ି ତ ଦିନେଶ? ରେଡ଼ି ତ? ପୁରା ପଛପଟୁ ଆଜି ହିରୋ ଦେଖାଉଛୁ ରାଣ। ଯିଏ ଦେଖିବ, ଯୋଉ ଝିଅ ପଟିଯିବ ସାଙ୍ଗେ ସାଙ୍ଗେ ତୋଠୁ ଆଗ।
ମୋର କୋଉ ଝିଅ ଦରକାର ନାହିଁ।
ଝିଅ ଦରକାର ନାହିଁ, ଆଗ ପୁଅ ଦରକାର।
କେହି ଦରକାର ନାହିଁ।
ହେଁ?
ମୁଁ ଭାଇ ଏକା ଭଲ ଅଛି।
ଏକା ଭଲ ଅଛି। ବଢ଼ିଆ ପାଗ ଦେଲା ରେ। ନା ରେ, ଭଲ ପାଗ ଦେଇନି? ବର୍ଷା ବର୍ଷା ଟିକେ ଟିକେ ଦେଇକି ପାଗଟା ବଢ଼ିଆ ଦେଇଛି।
ଗୁଳୁଗୁଳିଟା ଟିକେ ହଉଛି ଆଉ।
ହଁ, ଗୁଳୁଗୁଳି ଟିକେ ହେଉଛି, ଗରମ ଟିକେ ସମ୍ଭାଳିବାକୁ ପଡୁଛି। ଫାଇନାଲି ଗାଧୁଆ ବାଧୁଆ ସରିଲା, ପୁରା ରେଡ଼ି ହେଇଯାଇଛୁ ଗାଧେଇକି। ଓହୋ, ଫାଇନାଲି କି ଗରମ କିରେ! ହଁ, ଫାଇନାଲି ଗାଧୁଆ ପାଧୁଆ ଆମର ସରିଗଲା।
ମ୍ୟୁଜିୟମ ନାଇଁ।
ଗାଧୁଆ ପାଧୁଆ ସରିକି ଏଇଠି ଦେଖ ଅମୃତ ବସିଛି, ସବୁ ଜାଗା ଆମ୍ବ କାଟି ଦେଇଛି ଖାଇବ ବୋଲି।
ଭାଇ, ଲେମ୍ବୁ ଲଙ୍କା ଟିକେ ଦରକାର।
ଲେମ୍ବୁ ଲଙ୍କା।
ଏ
ଆମର ଲେମ୍ବୁ କିଏ ପକାନ୍ତି ବେ?
ଲଙ୍କା ଟିକେ, ଲୁଣ ଟିକେ।
ଲଙ୍କା ଲୁଣ।
ଆବେ, ଏଇଟା ମିଠା ମିଠା ଅଛି, ଖାଉନୁ? ଖାଇଲୁଣି? ଖାଇକି କହୁନୁ କେମିତି ଅଛି। ଗୋଟେ ଛୋଟ ପିସ୍ଟେ।
ବ୍ୟମ, ବ୍ୟମ, ଟିକେ କ୍ୟାଣ୍ଟିନରୁ ଲୁଣ ନେଇ ଆସୁନୁ।
ଦେଖୁନୁ, ମିଠା ମିଠା ନାହିଁ? ହୁଁ।
କୋଉଠୁ ଆଣିଲୁ?
ଏଇଟା କାଲି ରାହୁଲ ଭାଇ ଆଣିଛନ୍ତି କୋଉଠୁ ଗୋଟେ। ମୁଁ ଖାଇବିନି, ମୁଁ ତୁ ଖା। ହଉ, ଯିବା ଚାଲ, ୟାକୁ ଭାତ ଡାଲି ଖାଇଦେବା, କାହିଁକିନା ଭୋକ ଲାଗିଲାଣି। 2ଟା, 2:30, 3ଟା ହେବ ପାଖାପାଖି ଆସିକି। ସବୁ ସବୁ ଲୁଗାପଟା ପୁଣି କାଚିବାକୁ ପକେଇଲି, ତାକୁ ପୁଣି ଖାଇସାରିକି ସବୁ ବସ୍ତୁରୁ ସବୁ ଆଉ ଟିକେ ପରେ କଚା ହେବ। କିଏ? हाँ, निखिल, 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 बहुत दिनों के बाद डायरेक्टली ब्लॉग में तुम्हारा स्वागत है। कैसे हो तुम? सब सही है ना? चलो ठीक है, मस्त। ହଉ, ଯିବା ଚାଲ। କାମ ଫାମ ତ ସରିଲା, ଗାଧୁଆ ପାଧୁଆ ସରିଲା। ଦେଖ କେମିତି ଚୁଟି ଫୁଟି କଟା ହେଇଯାଇଛି। ସେ ଖାଲି ଚୁଟିଟା ଶୁଖିବା ଉପରେ ଅଛି, ତାପରେ ରେଡ଼ି। ଆଉ ସିରମ୍ ଫିରମ୍ ଆମର ଭାଇ ନାହିଁ। ଇଏ ଦେଖ, ଗାଧେଇନି ଏପର୍ଯ୍ୟନ୍ତ, ବସିଛି ମାନେ ଅଗାଧୁଆରେ।
ଯିବା ଯିବା।
ହଉ, ଯିବା ଚାଲ।
ଆମ ରୁମରେ ପାଣି ଆସୁନି ତ ମୁଁ ବିୟମ ରୁମରେ ଗାଧେଇବି।
ଆମେ ଖାଇବା
ଆମ ରୁମରେ ଭାଇ, ଆମ ରୁମରେ ପାଣି ଆସୁନି।
କାଇଁ ପାଣି ଆସୁନି?
ଏଇନା ଫୋନ କରିଥିଲି, କହିଲା ବହୁତ ଧୀରେ ଧୀରେ ପାଣି ଆସୁଛି।
ଓହୋ, ତା କେତେବେଳେ ଗାଧେଇବି ପୁଣି?
ଏଠି ତୋ ରୁମରେ ଗାଧେଇକି ଡାଇରେକ୍ଟ ମୋ ରୁମକୁ ଯିବି।
ବଢ଼ିଆ ବଢ଼ିଆ। ହଉ, ଯିବା ଚାଲ। କାମର ଆମର ସର, ଆମର କାମ ସରିଲା, ଖାଲି ଖାଇବା କାମଟା ରହିଲା। ଆଉ ଟିକେ ପରେ ଖାଇବା ପିଇବା ହେଇଯିବ ତ ସରିଲା, ରେଡ଼ି ଆଉ। ହଁ, ସବୁଆଡ଼ୁ ବସିବ। ତୁ ଯୋଉ ପଟେ ପୁରେଇ ପାରିଲୁ ଖାଲି, ତୋତେ କୋଉ ପଟେ ଇଚ୍ଛା କି ପୁରେଇବା ପାଇଁ? ତୁ ଯୋଉ ପଟେ ଇଚ୍ଛା ସେଇ ପଟେ ବସା ନା। 40 डिग्री धूप के बाद ଓହୋ, ବଢ଼ିଆ ପବନ ଫବନ ହେଇକି ବର୍ଷା ହଉଛି। ହଁ ନା, କ'ଣ କହୁଛୁ ସୌମ୍ୟ?
ମସ୍ତ ହଉଛି ଆଜି ବର୍ଷା।
ପୁରା ଭଲ ଲାଗୁଛି, ରେଡ଼ି ତ ବସିବାକୁ?
ପୁରା ମଜା।
ଏକଦମ ମଜା। ଆଁ? ବର୍ଷା ବର୍ଷା ପଡ଼ିକି ରେଡ଼ି। ଯାହା ହଉ, ଏତେ ଦିନ ପରେ ଟିକେ ବର୍ଷା ହେଲା ଗୁଣ ଉପରେ, ଭଲ ଲାଗିଲା। ଦେଖ କେତେ ଜୋର ପବନ ହଉଛି, ଜାଣିପାରୁଛ ତ? ଓହୋ, ଶାନ୍ତି ଶାନ୍ତି। ମାନେ ଏତେ ଯୋଉ 40 ଡିଗ୍ରୀ ଖରା, 47 ଡିଗ୍ରୀ ଖରା ସହିଲା ପରେ ଫାଇନାଲି ବର୍ଷା ଗୋଟେ ଦେଖିଲା। ଓହୋ, କି ଶାନ୍ତି!
କି ଶାନ୍ତି ରେ ନା।
बहुत शांति, पूरा अच्छे, पूरा मस्त शांति, इतना दिनों के बाद ना। हाँ, ଯାଇଛି ଭାତ, ଡାଲି, ତାପରେ ଭଜା, ଆମର ଗୋଟେ ଚିପ୍ସ। ଅମୃତ ଦେଖ, ବଢ଼ିଆ କିନି ବଇଛି ଗାମୁଛା ପିନ୍ଧିକି, କହୁଛି ମତେ ଦେଖାନି। ହଉ, ଦେଖେଇବିନି, ଦେଖେଇବିନି, ପ୍ରମିସ୍ ଦେଖେଇବିନି ଭାଇ। କହୁଛି ମତେ ଜମା ଦେଖାନି, ଜମା ଦେଖାନି, କିଏ ଦେଖିଦେବ, ବହୁତ ଜଣ ଦେଖୁଛନ୍ତି ତ ବ୍ଲଗ, ଦେଖାନି। ହଉ ଚାଲ, ଆମେ ଖାଇଦେବା ଏଇ ଭାତ, ଡାଲି, ଚିପ୍ସ। ପକେଇ ଦଉନି ଟିକେ, ଦେଖେଇଦେବି। ସେତିକି ତ ଦେଖେଇ ପାରିବି ନା ନାଇଁ? ତ ମୁହଁ ଖାଲି ଦେଖଉଛି ଭାଇ, ପ୍ରମିସ୍ ତ ମୁହଁ। ଟାୱେଲ ପିନ୍ଧିକି ବଇଛି ଅମୃତ। ବଢ଼ିଆ ଭଜା ଦେଇଛି ଆଜି, କଲରା ଦେଇନି ଜମା। ଏ ହେଲା ଆମର ଲଞ୍ଚ ଆଜି। ଖାଇଦେବା, ଦେଖା ହେବା ତାପରେ ଆଉ କେମିତି କ'ଣ ହେଉଛି। କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ ଜିଆଇଟିର। ଆଉ ଯାହାକୁ ଯାହା ଜିଆଇଟି ଉପରେ ଡାଉଟ୍ ଅଛି, ମୋତେ ଗୋଟିଏ ଭିଡ଼ିଓ ପଚାର। ମୁଁ ୟା ପରେ କାଲି ଗୋଟେ ବଢ଼ିଆ ଭିଡ଼ିଓ ବନେଇଦେବି ପୁରା ଜିଆଇଟିର ଭାବିଛି। ଆଉ କେମିତି କ'ଣ ଅଛି, କ'ଣ କ'ଣ ଏଥରକ ବହୁତ ସାରା କ'ଣ କୋର୍ସ କଟି ବି ଯାଇଛି, ସେଇଟା ବିଷୟରେ କହିଦେବି। ଆଉ କେତିକି କ'ଣ ପ୍ରାଇସ୍ ଅଛି ଏଥରକ ପିଲାଙ୍କଠୁ ପଚାରିକି ତତେ ଆଉ 5-6 ହଜାର ବଢ଼େଇ ଦେଇକି ମିଶେଇକି କହିଦେବି ଆଉ କେମିତି କ'ଣ ଅଛି ସବୁ ପ୍ରାଇସ୍। ମନେ ମନେ କ'ଣ ଢାଳି ଦେଲୁ ନା ତଳେ। ରେଡ଼ି, ଆସିଗଲା ଆମର ଲଞ୍ଚ। ଘରେ ଥିଲେ କେତେ କମ୍ ମିଳିଥାନ୍ତା ଖାଇବା ପାଇଁ, ଏଠି ଭାତ ଡାଲି ଭଜାରେ ହିଁ ଚଳିବାକୁ ପଡ଼ୁଛି।
ନା ନା।
ଏଇଟା ହେଲା
ମାନେ ଆଉ କେତେ ହିଁ ଭାଇ ବାହାରେ।
ହଁ, ଆକ୍ଚୁଆଲି ହଁ, ସେଇ କେତେ ଦିନ ପିଜା, ସରି, ପିଜା କହୁଛି ମୁଁ, କ'ଣ ସେ ବିରିୟାନୀ ଆଉ କେତେ ଦିନ ଖାଇବ? ତ ବେଟର, ଭଲ ଲାଗୁନି ବିରିୟାନୀ ସବୁଦିନ ଖାଇବାକୁ। ତା ଦେହରେ ଟିକେ ମିକ୍ସଚର ବି ପକେଇଦେଲୁ। ହଁ, ready.
Mixture is love.
Mixture is love. ହଁ, ତୋ ପାଇଁ ମୁଁ ଖାଇବିନି ସେ mixture. Mixture is not love for me, bro. ହଉ, ଯିବା ଚାଲ, ଖାଇଦେବା। ଖାଇସାରିକି ଦେଖା ହେବା। ବହୁତ ସାରା କଥା ଅଛି, କଥା ହେବା, ତାପରେ ବ୍ଲଗ୍ ସାରିବା। ଆଉ ଆଜି ଦିନଟା ଆଉ କିଛି ନାହିଁ ତ, କଥା ହେଇକି ଟିକେ ବ୍ଲଗ୍ ସାରିବା। ଆଉ ଚାଲ, ଫାଇନାଲି ଆମ ଖାଇବା ପିଇବା ସରିଯାଇଛି। ଅମୃତ ଏଇଠି ବସିଛି। ଆଉ ଏଇଆ ହେଲା ଜିନିଷ, ସେ ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖେଇ ଦେଉଛି ଆଣିକି ବ୍ଲଗ୍ରେ। ସେଥିପାଇଁ ସେ କହିଲା, ମୋ ମୁହଁ ତ ଜମା ଦେଖାନି। ମୁଁ କହିଲି, ହଉ ଠିକ୍ ଅଛି, ଅଳ୍ପ ଟିକେ ଦେଖେଇଦେବି, ଜଷ୍ଟ ଟିକେ ଭାଇ। ଏଇଆ ହେଲା ଜିନିଷ। ଖାଇବା ପିଇବା ଆମର ସରିଲା। ହଁ, ମୁଁ କହୁଥିଲି କ'ଣ କ'ଣ, ଶୁଣ, ଯାହାର ଯାହା ଡାଉଟ୍ ଅଛି, ଏବେ ବି ନୂଆ ଆଡ଼ମିସନ୍ ଅଛ, କାଲି ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତୁମର କେମିତି ଅଛି କଲେଜ, କେମିତି ନାହିଁ କଲେଜ, ତୁମର ଡିପାର୍ଟମେଣ୍ଟ ସବୁ ଦେଖେଇଦେବି ହେଲା ବାହାରୁ ବାହାରୁ, କାହିଁକିନା କାଲି ବନ୍ଦ ଥିବ ସବୁ। ଭିତର କ୍ଲାସରୁମ୍ ନର୍ମାଲ୍ ଯେମିତି କ୍ଲାସରୁମ୍ ଥାଏ ସେମିତି କ୍ଲାସରୁମ୍, ଆଉ ସବୁ ବାହାରୁ ଡିପାର୍ଟମେଣ୍ଟ ଗୁଡ଼ା ଦେଖେଇଦେବି, ଆଡ଼ମିନ୍ ଦେଖେଇଦେବି, କଲେଜ କେମିତି ସବୁ ଦେଖେଇଦେବି କାଲିର ଭିଡ଼ିଓରେ। ଆଉ ଯାହାର ଯାହା ଡାଉଟ୍ ଥିବ ପଚାରିଦେବ, ଆଉ ଗୋଟେ ବ୍ଲଗ୍ ବନେଇଦେବି, କାହିଁକିନା କାଲିର ଯେଉଁ ଦେଖେଇବି ପୁରା କଲେଜଟା ନା, ସେଇଟା ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆଉ ଗୋଟେ ଭିଡ଼ିଓ କରିକି ତୁମର ସବୁ ଡାଉଟ୍ କ୍ଲିୟର୍ ବି କରିଦେବି। ଯାହାର ଯାହା ଡାଉଟ୍ ଥିବ ମୋତେ ପଚାରିଦେବ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ। ସମସ୍ତେ ଡାଉଟ୍ କ୍ଲିୟର୍ କରିବା ପାଇଁ ଯାହାର ଯାହା କୋଶ୍ଚିନ୍ ଥିବ ହେଲା, ଏଇ ଭିଡ଼ିଓରେ ହିଁ ପଚାରିଦେବ। ଏଇଆ ହେଲା ଜିନିଷ।
ଆଉ କେତେଟା ଜିନିଷ କ'ଣ ଦେଖିବ, ମୋ ଗୋଡ଼ କେମିତି ହେଇଯାଇଛି ଏତିକି ଦିନରେ। ଦେଖ କେମିତି ହେଇଯାଇଛି ଏଇ ଗୋଡ଼ଟା ଗରମ ପାଣି ପଡ଼ିକି। ଗରମ ପାଣି କେମିତି ପଡ଼ିଲା ସେ କହୁଛି ଶୁଣ, ମାନେ ମୁଁ କହୁଛି ଶୁଣ। ମୋତେ ଟାଇଫଏଡ଼୍ ହେଇଗଲା ମଝିରେ, ପୁରା ପାଖାପାଖି ଗୋଟେ 5 ଦିନ 6 ଦିନ ଜ୍ୱର, ମୁଁ ଉଠି ପାରିଲିନି।
ହୁଁ।
ନା, ମୁଁ ସେତେବେଳେ ଜାଣିନଥିଲି ଟାଇଫଏଡ଼୍ ହେଇଛି କହି। ମୋତେ ଜ୍ୱର ଆସୁଥିଲା ଖାଲି, ଦେହରେ ଜ୍ୱର ରହୁଥିଲା, ମୁଁ ଉଠି ପାରୁନଥିଲି, ବ୍ଲଡ଼ ଟେଷ୍ଟ କରିବାକୁ ବି ଯାଇନଥିଲି। ହଁ, ଟାଇଫଏଡ଼୍ କାହିଁ ହେଲା ସେଟା ତ ରିଜିନ୍ ଏଇ ପାଣି ମୁଁ ପିଇ ଦେଉଥିଲି ଆସିକି, କେଉଁଠି କିଛି ବି ପାଣି ହାତ ଲଗେଇକି ପିଇ ଦେଉଥିଲି, ଏଇଥିପାଇଁ। ଆଉ ଆରେ ଦେଖ, ମୁଁ ଭୁବନେଶ୍ୱରରେ ଥିଲାବେଳେ ନା କିଛି ଦେଖେନି, ଯେଉଁଠି ଯାହା ଖେଳା ଖେଳି କରିକି ଆସିକି ପୁରା ଡାଇରେକ୍ଟ ପାଣି ପିଏ, ମୋତେ କେବେ କିଛି ହୁଏନି ଏମିତି। ତ ଏଠି ବି ମୋର ସେ ଅଭ୍ୟାସ ରହିଲା, ମୁଁ କୁଆଡ଼େ ବି ଆସିଲି ପାଣି ଫାଣି ପିଇଦେଲି। ଆଉ ଏମିତି ସବୁ ପିଆ ପିଇଲା ବେଳକୁ ଟାଇଫଏଡ଼୍ ଫାଇଫଏଡ଼୍ ହେଇଗଲା। ବହୁତ ଦିନ ଧରି ଜ୍ୱର ରହିଲା, ତାପରେ ବ୍ଲଡ଼ ଟେଷ୍ଟ କଲା ବେଳକୁ ବାହାରିଲା ଟାଇଫଏଡ଼୍। ଯେତିକିବେଳେ ରହିଥିଲା ଜ୍ୱର ଦେହରେ, ମୁଁ ବସିକି ଗରମ ପାଣି ନେଉଥିଲି, ସେକ ମାନେ ବାମ୍ଫଟା ତାର ନେଉଥିଲି, ଏ ପକେଇକି ଉପରେ ଗୋଟେ ଚାଦର ନାହିଁ ତ ସେଇଟା କ'ଣ ଟାୱେଲଟେ, ସେଇଟା ଉଠେଇଲା ବେଳକୁ ପୁରା ଘୋଷାଡ଼ି ହେଇଗଲା, ପୁରା ଗୋଡ଼ ସାରା ମୋର ପାଣି। କୁହନି, ବହୁତ କଷ୍ଟ ହେଲା ଏତିକି ଦିନ, ପୁରା ଦେହ ପୁରା ଜଳିଗଲା ସେ ଜାଗାଟା, ଭାରି କଷ୍ଟରେ କଷ୍ଟରେ କଟିଲା। ତାପରେ ପୁଣି ଟାଇଫଏଡ଼ରେ ପଡ଼ିଲି। ହଁ, କ'ଣ କହୁଛୁ? ଖାଲିଟାରେ କେଁ କେଁ ହେଉଛି। ତାପରେ ଟାଇଫଏଡ଼ରେ ପଡ଼ିଲି ପାଖାପାଖି 5-6 ଦିନ। ସେଥିପାଇଁ ଏମିତି ବ୍ଲଗ୍ ଆସିପାରୁନଥିଲା, ମୁଁ ଏଡ଼ିଟିଂ ବି କରିପାରୁନଥିଲି। ପୁରୀର ବ୍ଲଗ୍ଟା ବି ସେଥିପାଇଁ ଲେଟ୍ରେ ଆସିଲା। ମୁଁ ଘରୁ ପଳେଇ ଆସିକି ଏପଟେ ଦେଖିଲା ବେଳକୁ ଜ୍ୱର, କାଶ, ଥଣ୍ଡାରେ ପୁଣି ଟାଇଫଏଡ଼୍। ତାକୁ ମେଡ଼ିସିନ ଫେଡ଼ିସିନ ଖାଇକି ଏବେ ଟିକେ ଭଲ ଅଛି। ଦେଖାଯାଉ କେମିତି କ'ଣ ଚାଲିଛି ଜୀବନ। ଠାକୁର ଜଗନ୍ନାଥ କ'ଣ ଚାହୁଁଛନ୍ତି, ଆମେ ସବୁବେଳେ ଯେଉଁ ଜୟ ଜଗନ୍ନାଥ ସହିତ ଷ୍ଟାର୍ଟ କରୁଛେ, ଯାହା ଚାହିଁବେ ସେଇଆ ହେବ ଆଉ ଜୀବନରେ। ଆଉ ତ ଏହା ହେଲା ଆଜିର ଭିଡ଼ିଓ ଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବା। ଆଜି ବହୁତ ଦିନ ପରେ ଗୁଣୁପୁରରେ ବଢ଼ିଆ ପାଗ ବି ଦେଇଛି। ତ କାଲି ଦେଖେଇଦେବି, ଜିଆଇଟିର ଭିଡ଼ିଓ ଆସିଯିବ। ଆଉ ଏଇ ଭିଡ଼ିଓରେ ମୋତେ କମେଣ୍ଟ ସେକ୍ସନରେ ଜଣାଅ କ'ଣ କ'ଣ ସବୁ ଡାଉଟ୍ ଅଛି। ହେଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଆମର 1500 ସବସ୍କ୍ରାଇବର ବି କରିଦିଅ। ଆଉ ଜମା 10-12ଟା ସବସ୍କ୍ରାଇବର ବାକି ଅଛନ୍ତି ଲାଷ୍ଟ, ତ ଜଲ୍ଦି 1500 ସବସ୍କ୍ରାଇବର୍ସ ବି କରିଦିଅ ସମସ୍ତଙ୍କୁ ସେୟାର କରିକି, ଯିଏ ଦେଖିନ ଏପର୍ଯ୍ୟନ୍ତ ଭିଡ଼ିଓ। ଦେଖା ଗୋଟେ କାଲି ବଢ଼ିଆ ଭିଡ଼ିଓରେ। ଆଉ ଚାଲ, ପଚାରିଦେବ ଯାହାର ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ।